Welcome to my channel. ତ ଚାଲ ଆଜି ଡିସ୍କସନ୍ କରିବା LTR ଏକ୍ଜାମରେ ଆସିଥିବା ଓଡ଼ିଆର କିଛି କୋଶ୍ଚିନ୍। ଏ ଯେଉଁ କୋଶ୍ଚିନ୍, ଏସବୁ OSSC ଏକ୍ଜାମର ପ୍ରିଭିୟସ୍ ଇୟର୍ରେ ସବୁ କୋଶ୍ଚିନ୍ ଆସିସାରିଛି। ଏଥିରେ ମିଶା କୋଶ୍ଚିନ୍ ଅଛି, ଏକପଦୀକରଣ ଅଛି, ସନ୍ଧି ଅଛି, ରୂଢ଼ି ଅଛି, ଶୁଦ୍ଧି ଅଶୁଦ୍ଧି ଅଛି। ତ ଚାଲ ଦେଖିବା OSSC ଏକ୍ଜାମରେ କେମିତିଆ କୋଶ୍ଚିନ୍ ଆସୁଛି, ଗୋଟେ ଆଇଡ଼ିଆ ହେଇଯିବ। ତ କୋଶ୍ଚିନ୍ ବି ପ୍ରାକ୍ଟିସ୍ ହେଇଯିବ। ଏଥିରେ 15ଟି କୋଶ୍ଚିନ୍ ଅଛି, ଦେଖିବା କାହାର କେତେ ମାର୍କ ରହୁଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଲା, ମୁଣ୍ଡକୁ ତେନ୍ତୁଲିଆ ବିଛା କାମୁଡ଼ିବା, ଏଇ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ସୁବିଧା ଦେବା, ଅପସନ୍ ବି ପ୍ରତିଶୋଧ ନେବା, ଅପସନ୍ ସି ଭୀଷଣ ଚିନ୍ତାରେ ପଡ଼ିବା, ଅପସନ୍ ଡି ରାଗରେ ଜର୍ଜରିତ ହେବା। ତ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ ଭୀଷଣ ଚିନ୍ତାରେ ପଡ଼ିବା। ଅପସନ୍ ସି ହେବାର ରାଇଟ୍ ଆନ୍ସର୍, ଭୀଷଣ ଚିନ୍ତାରେ ପଡ଼ିବା। ତାପରେ କୋଶ୍ଚିନ୍ ଦେଲା, ଯାହାର ସୀମା ନାହିଁ ଏକ ପଦରେ କ'ଣ ହେବ? ସୀମାହୀନ ନା ଅସୀମ ନା ସସୀମ ନା ସର୍ବୋତ୍ତମ? ଯାହାର ସୀମା ନାହିଁ, ଅସୀମ। ତ ଏଇଟା କ'ଣ ହେଇଯିବ? ଅସୀମ। ସମସ୍ତେ ପ୍ରାୟ ଭାବନ୍ତି ଏହା ହେବ କି ଯାହାର ସୀମା ନାହିଁ ସୀମାହୀନ ହେବ, କିନ୍ତୁ ସୀମାହୀନ ହେବନି। ଯାହାର ସୀମା ନାହିଁ ସେ ହେଲା ଅସୀମ। ତାପରେ କୋଶ୍ଚିନ୍ ଦେଲା, ଶୁଦ୍ଧ ରୂପଟି ବାଛ। ମଧ୍ୟରାତ, ମଧ୍ୟରାତ୍ରି, ମଧ୍ୟରାତ୍ର ନା ମଧ୍ୟରାତ୍ରି? ତ ଆର ଠିକ୍ ଆନ୍ସର୍ ହେଇଯିବ ମଧ୍ୟରାତ୍ର। ମଧ୍ୟରାତ୍ର ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ ସି ହେଇଯିବ ଆର ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଲା, ତଳେ ପକାଇବା ରୂଢ଼ିଟିର ଅର୍ଥ ଲେଖ। ଅମାନ୍ୟ କରିବା ନା ତଳ ଉପର ହେବା ନା ତଳକୁ ଗୁରୁତ୍ୱ ଦେବା ନା ତଳେ ଫୋପାଡ଼ି ଦେବା? ତଳେ ପକାଇବା ଅର୍ଥ ହେଲା ଅମାନ୍ୟ କରିବା, ମାନେ ଆମକୁ କିଏ କୌଣସି ଗୋଟେ ଉପଦେଶ ଦେଉଛି, ଆମେ ସେ କଥାକୁ ଶୁଣୁନାହୁଁ, ତାମାନେ ସେ ମୋ କଥାକୁ ତଳେ ପକାଇଦେଲା, ମାନେ ଅମାନ୍ୟ କଲା। ତାପରେ କୋଶ୍ଚିନ୍ ଦେଲା, ଶୁଦ୍ଧ ରୂପଟି ଲେଖ। ଦିଗମ୍ବର ନା ଦିଗାମ୍ବର ନା ଦିଗମାର ନା ଦିଗାମାର? ଆର ରାଇଟ୍ ଆନ୍ସର୍ ହେଇଯିବ ଦିଗମ୍ବର। ଦିଗ ଯୁକ୍ତ ଅମ୍ବର, ଦିଗମ୍ବର ହେଇଯିବ ଆର ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଲା, ଜପାମାଳିର ଅର୍ଥ କ'ଣ? ଅତି ପ୍ରିୟ ନା ଯେଉଁ ମାଳିକୁ ଜପ କରନ୍ତି ନା ତୁଳସୀ ମାଳ ନା ଜପ କାଳରେ ବ୍ୟବହୃତ ମାଳି? ତ ଆର ରାଇଟ୍ ଆନ୍ସର୍ ହେଇଯିବ ଅତି ପ୍ରିୟ। ମୃଣ୍ମୟ ଏଇ ଶବ୍ଦର ସନ୍ଧି ବିଚ୍ଛେଦ କର। ତ ଏଇଟା ହେଇଯିବ ମୃନ୍ ଯୁକ୍ତ ମୟ ନା ମୃତ୍ ଯୁକ୍ତ ମୟ ନା ମୃନ୍ ଯୁକ୍ତ ମୟ ନା ମୃନ୍ ଯୁକ୍ତ ମାୟ? ତ ଆର ରାଇଟ୍ ଆନ୍ସର୍ ହେଇଯିବ ମୃତ୍ ଯୁକ୍ତ ମୟ ହେଲା ମୃଣ୍ମୟ। ତାପରେ କୋଶ୍ଚିନ୍ ଦେଲା, ଅସିଆ କାଳର ମସିହା, ଏଇ ରୂଢ଼ିଟିର ଅର୍ଥ କ'ଣ? ଖୁବ୍ ଆଧୁନିକ ନା ଅତି ପୁରୁଣା ନା 80 ମସିହାର ନା କାଳାନୁକ୍ରମେ? ତ ଆର ରାଇଟ୍ ଆନ୍ସର୍ ହେଇଯିବ ଅତି ପୁରୁଣା। ଅସିଆ କାଳର ମସିହା, ଆମେ କଥାରେ କହୁନା, ସେ ଅସିଆ କାଳର ମସିହା କଥା ଗୁଡ଼ାକ ଆଉ କୁହନି, ମାନେ ଅତି ପୁରୁଣା କଥା ଆଉ କୁହନି। ତାପରେ କୋଶ୍ଚିନ୍ ଦେଲା, ଶୁଦ୍ଧ ରୂପଟି ଲେଖ। ଗୁଣୀବୃନ୍ଦ ନା ଗ ହସକାର ଗୁ ଣରେ ଦୀର୍ଘଇକାର ଗୁଣୀବୃନ୍ଦ ନା ଗୁଣରେ ହସେଇକାର ଗୁଣୀବୃନ୍ଦ ନା ଗ ହସକାର ଗୁ ଣରେ ଦୀର୍ଘଇକାର ବ ହସକାର ବୁନ୍ଦ, ଗୁଣୀବୃନ୍ଦ। ଆର ରାଇଟ୍ ଆନ୍ସର୍ ହେଇଯିବ ଗ ହସକାର ଗୁ ଣ ହସେଇକାର ଣି ବୃନ୍ଦ। ଏଇଟା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତୁମର ଶୁଦ୍ଧ ରୂପରୁ ନିହାତି ଗୋଟେ ଦୁଇଟା କୋଶ୍ଚିନ୍ ଆସିବ, ତ ଏଗୁଡ଼ା ଟିକେ ଭଲସେ ପ୍ରାକ୍ଟିସ୍ କରିଦେବ। ତାପରେ କୋଶ୍ଚିନ୍ ଦେଲା, ଚୟନର ସନ୍ଧି ବିଚ୍ଛେଦ କର। ଚ ଯୁକ୍ତ ଅନ ନା ଚୟ ଯୁକ୍ତ ଅନ ନା ଚେ ଯୁକ୍ତ ଅନ ନା ଚି ଯୁକ୍ତ ଅନ? ତ ଆର ରାଇଟ୍ ଆନ୍ସର୍ ହେଇଯିବ ଚେ ଯୁକ୍ତ ଅନ, ଚୟନ। ତାପରେ କୋଶ୍ଚିନ୍ ଦେଲା, ଗମନ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କର। ଗମନ କରିବାର ଇଚ୍ଛା କ'ଣ? ଜିଗିସା ନା ଜିଗମିସା ନା ଗମନିସା ନା ଜିଜ୍ଞାସା? ଆଚ୍ଛା, ଜିଜ୍ଞାସା ହେଲା କ'ଣ? ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା ହେଲା ଜିଜ୍ଞାସା। ଜିଗିସା ହେଲା ଜୟ କରିବାର ଇଚ୍ଛା। ଜୟ କରିବାର ଇଚ୍ଛା। ତାହେଲେ ଆର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଗମନିସା। ସରି, ଆର ରାଇଟ୍ ଆନ୍ସର୍ ହେଇଯିବ ଜିଗମିସା। ଜିଗମିସା, ଗମନ କରିବାର ଇଚ୍ଛା ଜିଗମିସା। ତାପରେ ଦେଲା, ଶୁଦ୍ଧ ରୂପଟି ଲେଖ। ବିଶ୍ୱସନୀୟ ନା ବ ହର୍ଷିକାର ବି ସ୍ୱସନୀୟ, ବିଶ୍ୱସନୀୟ। ଆଦେହରୁ କେଉଁଟା ହେଇଯିବ ଆର ରାଇଟ୍ ଆନ୍ସର୍? ତ ଆର ରାଇଟ୍ ଆନ୍ସର୍ ହେଇଯିବ ବିଶ୍ୱସନୀୟ, ମାନେ ଦନ୍ତେଶ। ଅପସନ୍ ସି ହେଇଯିବ ଆର ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଲା, ଆଖି ପକାଇବା ରୂଢ଼ିଟିର ଅର୍ଥ କ'ଣ? ପସନ୍ଦ କରିବା ନା ଜାଗ୍ରତ କରାଇବା ନା ଲୋଲୁପ ଦୃଷ୍ଟି ପକାଇବା ନା ମୋଟାମୋଟି ଦେଖିବା? ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା। ତ ଗାୟକର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ଗଇ ଯୁକ୍ତ ଅକ। ତ ଲାଷ୍ଟ କୋଶ୍ଚିନ୍ ଦେଲା, ନିଜକୁ ପଣ୍ଡିତ ମନ କରେ ଯେ ଏକ ପଦରେ ପ୍ରକାଶ କର। ଜ୍ଞାନୀ ନା ବୁଦ୍ଧିମାନ ନା ଗୁଣୀ ନା ପଣ୍ଡିତ ମନ୍ୟ? ତ ଆର ରାଇଟ୍ ଆନ୍ସର୍ ହେଇଯିବ ପଣ୍ଡିତ ମନ୍ୟ। ନିଜକୁ ପଣ୍ଡିତ ମନ କରେ ଯେ ଏକ ପଦରେ ପ୍ରକାଶ କଲେ ହେଇଯିବ ପଣ୍ଡିତ ମନ୍ୟ। ତ 15ରୁ କାହାର କେତେ ମାର୍କ ରହିଲା, କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ହେଇଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ।